Hello guys, welcome back to my YouTube channel Richie Bhai Official. ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ବନାହେଲା, ଟାଇମ୍ ତ ମିଳିଲେ କ'ଣ କରିବା, ଆଗ ଭଳିଆ ସେମିତି। ଆଉ ଆମର ଆଜି ରୁମ୍ଟା କଲର୍ ହେଇଯାଇଛି ଟୋଟାଲି। ଛୁଟି ଆଜି ଥିଲା, ମାନେ ନୀଳ କଲର୍ ଗୋଲାପୀ କଲର୍ ଆମେ କରିଦେଇଛୁ ରୁମ୍ଟା ଟୋଟାଲି। ଆଉ ଜଗା ବାବୁ ଆମର ତ ରୋଷେଇ ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ ବାଇଗଣ ପୋଡ଼ିଆରେ ଆଜି ଟିକେ ପଖାଳ ଖିଆ ହବ, ସେଥିପାଇଁ ବାଇଗଣ ପୋଡ଼ା ଚାଲିଛି, ବାଇଗଣ ଆଉ ଟମାଟର। ଇଏ ଆମର ଜଣେ ନ୍ୟୁ ମେମ୍ବର ରୁମ୍ର, ଆପଣମାନେ ତ ଦେଖିନଥିବେ ଜମାକୁ। ଆଉ ଆସି ଏଇ 2 ମାସ ହବ ଜଷ୍ଟ ଆମ ରୁମ୍କୁ। ଜଗା, କ'ଣ ଚାଲିଛି ଆମର? ଦେଖନ୍ତୁ, ବାଇଗଣ ପଡୁଛି ଆମର ଗ୍ୟାସରେ, ଛୁରୀ ଭିତରେ ପୁରେଇ ଟମାଟୋ 2ଟା ଦଉଛି, ସିଏ ବି ପୋଡ଼ା ହବ। ପୁରା ଦେଶୀ ଖାଦ୍ୟ ଆଜି ଟିକେ ଖିଆ ହବ। ରୁମ୍ଟା କଲର ଦେଖନ୍ତୁ, ଅଧା ଅଧି ହେଇଗଲା ଗୋଲାପୀ କଲର, ନୀଳ କଲର ଭଲ ଦେଖାଯାଉଛି। ଆଉ ପିକୁଟା ଆମର ଏଠି ଶୋଉଛି ମୁହଁରେ ହାତ ଦେଇକି, ତାର ବସି କଥା ହଉଛି ମାଣ୍ଡୁ ସାଙ୍ଗରେ। ରୁମ୍ କଲର ଦେଖ, ଗୋଲାପୀ କଲର ହେଇଯାଇଛି, ଭଲ ଦେଖାଯାଉଛି। ଆଜି ଛୁଟି ଅଛି ଆମର ସ୍ୱାଧୀନତା ଦିବସ ପାଇଁ, କମ୍ପାନୀଟା ଆଜି ପୁରା ବନ୍ଦ। କୋହଲିଆ ପାଗ ତ କରି ରଖୁଛି ଏକା ଡେଲି ଆମେ ବାଙ୍ଗାଲୋରରେ। ଆଉ କ'ଣ କରାଯିବ, କୁଆଡ଼େ ବି ବୁଲିବାକୁ ବି ଯାଇ ହଉନି। ଆ ଆ ଆ ଆ କି ଡ୍ୟାନ୍ସ, ଓହୋ, କଲା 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 କଲା। ଦେଖନ୍ତୁ ଗାଇସ୍, ବର୍ଷା ପକଉଛି ଏମିତି ପୁରା କହିଲେ ନ ସରେ। ପାଗଟା ଏମିତା କୋହଲିଆ କରି ରଖୁଛି, ମାନେ କୁଆଡ଼େ କୁଆଡ଼େ ବାହାରିବାକୁ ବି, ମାନେ ବୁଲିବାକୁ ଯିବାକୁ ବି ଇଚ୍ଛା ହଉନି ନା କ'ଣ? ଡ୍ୟାନ୍ସ ଟିକେ କର। ଓ ଆଉ କ'ଣ ଖବର ସବୁ? ଖିଆ ପିଆ ସରିଲାଣି? କ୍ୟାମେରାକୁ ଆଇଲାକୁ ମୁହଁ ପାଟି ବନ୍ଦ କହୁନ। ଜଗା ନାଚୁଛନ୍ତି କେମିତି? ଏ ମା, ଲାଇନ ପଳେଇଲା, करंट चला गया हमारा रूम का, क्या करे अब, करो तो करो क्या। ये ଆମର ଅନ୍ଧାରେ ବସି ତାଙ୍କ ମୋବାଇଲ ଖେଞ୍ଚାରେ ବ୍ୟସ୍ତ ଦି ଜଣ। ଏଠି ସବୁ ଜିନିଷପତ୍ର ଥୁଆ ହେଇଯାଇଛି। ଏକଡ଼ ରୁମ୍ଟା ସଫା ହଉଥିଲା ଟୋଟାଲି, ମାନେ ଏଇଠି ବସିବାକୁ ଯୋଉ ହେଇଛି, ଏଇଠି ସବୁ ଜିନିଷପତ୍ର ଥିଲା। ଏ ରୁମ୍ କଲର୍ ସକାଶେ ଏକଡ଼କୁ ପଳେଇ ଯାଇଛି ନା କ'ଣ? ତ ଗାଇସ୍, ଯେଉଁମାନେ ବି ସବସ୍କ୍ରାଇବ୍ କରିନ ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ଛୋଟିଆ କମେଣ୍ଟ କରିଦିଅ ଭିଡ଼ିଓଟି କେମିତି ଲାଗିଲା। ଆଉ କ'ଣ କରିବା, ଭିଡ଼ିଓ ତ ଟାଇମ୍ ମିଳିଲେ ଆଉ ସେଇଥିରେ ଦେଖିବା, ଏଥର ଆଡ଼ଜଷ୍ଟ କରି ଭିଡ଼ିଓ ବନେଇବାକୁ ପଡ଼ିବ ସବୁଦିନ, ଯାହା ବି ହଉ, ମାନେ ଛୋଟ ହଉ ପଛେ 5-6 ମିନିଟ୍ର, କିନ୍ତୁ ବନେଇବାକୁ ପଡ଼ିବ। ଗ୍ରୋ ନହେଲେ ଆଗକୁ ହେଇପାରିବିନି, ସତ କଥା ଏଗୁଡ଼ା। ଆଉ ଜଗା ବାବୁ ଆମର ତାଙ୍କର କ'ଣ ସେଲ୍ଫି ଉଠାଉଛନ୍ତି, ଫଟୋ କେମିତି ହ୍ୟାଣ୍ଡସମ୍ ଦେଖନ୍ତୁ। ତାଙ୍କ ଚୁଟି, ମାନେ ଆଙ୍କର ଦେଖ ଚୁଟି ଗୋଟେ କଟା ହଉନି, ଆସିକି ହେଇଗଲାଣି 6 ମାସ, ସେ ଚୁଟି ସେମିତି ପୁରା ବଢ଼ିକି ରହୁଛି। ଆମର ଏଠି ଭେଣ୍ଡି ପୋଡ଼ା ଚାଲିଛି। ଆଉ ଭେଣ୍ଡି ସତ କଥା କହୁଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୋଡ଼ୁଛି, କେମିତିଆ ଲାଗିବ କି ଯେ ମୁଁ ବି ଜାଣିନି। ଚିକେନ ଆଦେହରେ ପୋଡ଼ିବ ମସ୍ତ ଲାଗିବ ନା? ଚିକେନ
ଟମାଟର କହୁଛ? ଏଇ ଟମାଟର
ଭେଣ୍ଡି ଏତିକିରେ ଇଏ ହେଇଯିବ କେ ମୁଁ ବି ଜାଣିପାରୁନି।
ଏଇ ଟମାଟର ଆଳୁ, ଟମାଟର, ବାଇଗଣ ଇଏ।
ହଁ। ଜଗା ଭାଇ ଦେଖନ୍ତୁ, ଝିଅ ପିଲାଙ୍କର ଫଟୋ ଉଠାଉଛନ୍ତି ଜୁମ୍ କରି, ମାନେ ଝିଅ ପିଲା ଛାତ ଉପରେ ଠିଆ ହେଇଛନ୍ତି, ସେଠି ଯାଇକି ମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖ, ସେଠି ଯୋଉ ଠିଆ ହେଇଛନ୍ତି ଜଗା ଭାଇ ଆମର, ତାଙ୍କର ଫଟୋ ଉଠାଉଛନ୍ତି ଜୁମ୍ କରିକି। କ'ଣ କହିବ? ଆଉ ବାହାରେ ତ ସବୁ ଟୋଟାଲି ପୁରା। ଦେଖନ୍ତୁ ଗାଇସ୍, ଏଗୁଡ଼ା ହଉଛି ପାଇସମ ପ୍ୟାକେଟ, ବାଙ୍ଗାଲୋରରେ ଏଗୁଡ଼ା ମିଳେ। ମାନେ ଡାଇରେକ୍ଟ କ୍ଷୀରରେ ଏଗୁଡ଼ା ଟିକେ ଭାଜିକି ଘିଅରେ କ୍ଷୀର ପକେଇଦବ, ଆ ଦେହରେ ହେଇଯିବ କ୍ଷୀରି। ମାନେ ଆ ଦେହରେ ସବୁ ମାନେ ମିକ୍ସ ହେଇକି ଅଛି, କାଜୁ, କିସମିସ, ଯାହା ଯାହା ବି ମାନେ ଦରକାର କ୍ଷୀରି ପାଇଁ ସବୁ ମିକ୍ସ ହେଇକି ଅଛି ଆ ଦେହରେ।
ଛୋଟଟା।
ଆଇଛି ଆଜି ଟିକେ କ୍ଷୀରି ହବ, ପୁରୀ ହବ, ଛୋଟ କପ୍। ଆଉ ଜଗା ବାବୁ ଆମର ଏଠି ବସିଲେ ଝିଅ ପିଲାଙ୍କ ଫଟୋ ଉଠେଇକି, ଫଟୋ ଟିକେ ଦେଖେଇଲି, ଦେଖିବା କେତେ କ୍ଲିୟର ଦେଖାଯାଉଛି।
କାଳିଆ ଭାଇ ଅଫିସିଆଲ।
ଆସିଗଲେ ଆମର କାଳିଆ। ତତେ ପିଲା ଟିକେ ଚିହ୍ନାନ୍ତି, ଟିକେ ଇଏ କରିନେ, ଇଣ୍ଟରଭ୍ୟୁଟା ଟିକେ ଏଇଠି ଆସି ଦେଇଦେ। ଇଣ୍ଟରଭ୍ୟୁ ନା ଇଣ୍ଟରାକ୍ସନ ନା କ'ଣ କହନ୍ତି?
ଇଣ୍ଟରଭ୍ୟୁ।
ଆଉ ଜଗା ବାବୁ ଆମର ପୁରା ବ୍ୟସ୍ତ ଅଛନ୍ତି, ତାଙ୍କର ମାନେ ଦେଖୁଛନ୍ତି ସେଲ୍ଫି କେମିତି କ'ଣ ଫଟୋ ଉଠିବ। ଇନଷ୍ଟାଗ୍ରାମରେ ସେ ଫଟୋ ଉଠାନ୍ତି, କେବେ ବି ମୋବାଇଲ କ୍ୟାମେରା ସେ ଫଟୋ ଉଠାନ୍ତିନି। ଫିଲ୍ଟର ଅଛି ଇନଷ୍ଟାଗ୍ରାମରେ ନା?
ମୁଁ ଇନଷ୍ଟାଗ୍ରାମ ଫିଲ୍ଟର ଫଟୋ ନଥିଲି, ଲାଇଭ୍ ଯାଉଥିଲି।
ଲାଇଭ୍ ଯାଉଥିଲୁ, ଆଉ ଲାଇଭ୍ଟା କରିନୁ।